ଏଇଠି କିଏ କିଏ ସବୁ ଭାଗ? ତୁଷାର ଭାଇ ସଫଳ ଚାଷୀ ଏ ବର୍ଷର। ତଳି ପଡ଼ିଛି, ରହିଲା ପଲ୍ଲା ତିଆରି ହେଇଛି ପୁଣି।
କଥା ତା ସ୍ତ୍ରୀ 80,000 80,000 ଦରମା ପାଇଲେ।
ଭଲ ନୁହଁ।
80,000 ଦରମା।
ତୁଷାର ଭାଇ, ଏ ବର୍ଷ ମାନେ କ'ଣ ଏମିତି ଚାଷ କଲ? ଖରାଦିନିଆ ଚାଷ ହବଟି? ହେଁ, କିଏ କିଏ ଏତେ ଏଇ ପ୍ୟାଚରେ ଭାଗ ଅଛ?
ଅରୁଣ ଭାଇ, ସୁମନ୍ତ, କାଳିଆ, ଦେବ।
ଏଇଠୁ ତମର ଏ ବର୍ଷ କେଇ ଏକର, କେଇ ଏକର କରିଛ? 6 ଏକର ନା ହବଟି? ଲାଭ ଫାଭ ଭାଇ ବାହାରିବଟି?
ଲାଭ ବାହାରିବନି ଆଉ କଣ?
ଲାଭ ହବ, ସମସ୍ତଙ୍କର ଗୋଟା ଗୋଟେ ସ୍କର୍ପିଓ।
ଏ କ'ଣ ମାନେ ଏମିତି ମଟରରେ ପାଣି ପଡ଼ି ହବ?
ମଟରରେ ପାଣି ପଡ଼ିବ। ଆମର ବଡ଼ ମଟର ଅଛି, 10 HP। ତମର? ମୋର ତ 20 HP। ତମର? ମୁଁ ମୁତିଲେ ହସିବ।
ନା ରୁଆ କୋଉଦିନ ଆଜି?
କାଲି ସୋମବାର ଆରମ୍ଭ।
ଆଉ କ'ଣ ଯେମିତି ପଲାରେ କରି ଶୋଇବ ନା କ'ଣ ତା ଭିତରେ?
ନା, ତା ପାଇଁ ଘର ହବ, ଘର ହବ, ଘର ଉପରେ ଖଟ ପଡ଼ିବ, ଖଟ ଚାରିପାଖେ ଜାଲ ଦିଆହବ, ତାପରେ ରାତିରେ ରହିବ।
ରହିବାକୁ ପଡ଼ିବ ସବୁ ତାହେଲେ। ଟୋଟାଲ କ'ଣ କଟା ହେବା ପର୍ଯ୍ୟନ୍ତ ରହିବ?
ପୁରା କଟା ହବା ଯାଏ ରହିବ, ଆଉ କ'ଣ କରିବ? ବୁଲି ନେବୁ ଯଦି କିଛି ଦରକାର ପଡ଼ିଲା। ପୁରା ସେମିତି ଲଗେଇକିରି ଟୋଟାଲ ଆମେ ତାର ଜାଲି।
ହଁ, ତାର ଜାଲି ଲଗେଇଦେଲା।
ଗୋଟେ ତାର ବୁଲିଗଲେ ହେଲା, କାମ ସରିଲା।
କିନ୍ତୁ ଆର ବର୍ଷ ଦେଖିବ ବହୁତ ବିଲ ହେଇଯିବ।
ହଁ, ଆର ବର୍ଷ ଯାହା ହବ। ଏ ବର୍ଷ ଆମେ ଷ୍ଟାର୍ଟିଂ କରୁ, ତାପରେ ଦେଖାଯିବ ଆର ବର୍ଷ।
ଯାହା ଖରାଦିନ ଚାଷ ଏଇ ବର୍ଷ ପ୍ରଥମ କରି ହେଇଛି ଆମ ଗାଁରେ।
ଯାହା ଲୋକ ଲାଭବାନ ହେବେ।
ବର୍ଷା ଦିନର
ଏଇଟା ଖାଲି କେବଳ ଯୋଉ ବସିକିରି ଟାଇମ୍ ଲସ୍ କରିବା ଅପେକ୍ଷା ଏଇଟା ସେଇ ନେଇକିରି ଧାନଟା ହଉଛି।
ନା, ଠିକ୍ ଆଉ।
ରୁଆରେ ବି ସବୁ ସରିଯାଇଛି।
ତମର କେଇ ଏକର କରିଛ?
ଆମର 3 ଏକର।
ଆଉ ତୁଷାର ଭାଇ, ତମର କେତେ ଏକର?
ତମର 3 ଏକରରେ?
ହଁ।
3 ଏକର କୁହନ୍ତୁ ତମର ବା।
ଏ ଅଧିକ କଲନି, 3 ଏକର କ'ଣ?
50 ଗୁଣ୍ଠୁ, 52 ଗୁଣ୍ଠୁ ବିଲ।
ଏକୁଟିଆ?
ତଳି ବାଣ୍ଟି ଦିଅ, ମୁଁ ରୁଇ ନେଇ ପଳେଇବି ଘରକୁ। ମୋ କାହାର ଭାଗ ନାହିଁ, ମୁଁ ପଳେଇବି।
ଓଡ଼ିଆ।
ରେଡି।
ନା ନା, ଅଭିଜ୍ଞ।
ହୁଁ।